ଜନ୍ମବେଦୀରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜିଠୁ ବାହାରିବ ଆଡ଼ପ ଅବଢ଼ା, ଏହାକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍ ଆମେ ରଖିଛୁ, ଆଜି ବାହାରିବ ଆଡ଼ପ ଅବଢ଼ା। ଚାଲିଛି ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ସକାଳ ଆଳତି ପରେ ଆଡ଼ପ ଦର୍ଶନ ଚାଲିଛି। ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କୁହାଯାଏ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କଲେ ଯାହା ଫଳ ମିଳେ, ଆଡ଼ପ ମଣ୍ଡପରେ ଦିନେ ଦର୍ଶନରେ ମଧ୍ୟ ସେତିକି ଫଳ ମିଳିଥାଏ, ବିଶ୍ୱାସ ରହିଛି। କିଭଳି ଚାଲିଛି ଦର୍ଶନ ଏବଂ ଭକ୍ତମାନଙ୍କର ଗହଳି ଚହଳି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦ୍ୟୁତିକୃଷ୍ଣ ପଇ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦ୍ୟୁତି, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ଭକ୍ତଙ୍କର ଭିଡ଼ କଥା କୁହନ୍ତୁ, ପରିବେଶ କ'ଣ ପରିଲକ୍ଷିତ କରୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଗୋପାଳ ବଲ୍ଲଭ ନୀତି ଶେଷ ହେଇଛି, ୟା ପରେ ସକାଳ ଧୂପ ଏବଂ ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିବ। କାରଣ ଆଡ଼ପ ଅବଢ଼ା ପାଇବା ପାଇଁ ସମସ୍ତଙ୍କ ମନ ଭିତରେ ଯେଉଁ ଉତ୍ସାହ, ଆଗ୍ରହ, ଉତ୍କଣ୍ଠା, ଅପେକ୍ଷା ରହିଛି, ଇଏ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଉ ହୁଏତ ଅଧଘଣ୍ଟେ କିମ୍ବା ଘଣ୍ଟେ ଭିତରେ ଆଡ଼ପ ଅବଢ଼ା ବାହାରିବ। ସେଥିପାଇଁ ଆପଣ ଦେଖିପାରୁଥିବେ ନାକଚଣା ଦ୍ୱାର ଏବଂ ଏଇ ଦ୍ୱାର ଦେଇକି ଆଡ଼ପ ଅବଢ଼ା ବାହାରିବ। ସେଥିପାଇଁ ବୋଲି ପୁରା ପ୍ରସ୍ତୁତି ଶେଷ ହେଇସାରିଛି ଏବଂ ଗୋଟିଏ ପଟେ ଶ୍ରଦ୍ଧାଳୁ ଭକ୍ତ ପଶୁଛନ୍ତି ଏବଂ ଏଇ ନାକଚଣା ଦ୍ୱାର ଦେଇକି ସେମାନେ ବାହାରୁଛନ୍ତି ଏବଂ ଯେଉଁମାନେ ଦର୍ଶନ କରିଦେଇଛନ୍ତି ସମସ୍ତେ ଏଇଠି ବାହାରେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ଯେତେବେଳେ ଆଡ଼ପ ଅବଢ଼ା ଆସିବ ସେମାନେ ପ୍ରସାଦ ପାଇବେ, କାରଣ ଏଇ ପ୍ରସାଦ ପାଇବା ଇଏ ବହୁତ ବଡ଼ ଗୋଟେ ପୁଣ୍ୟର କଥା। ଏବଂ ଦୂର ଦୂରାନ୍ତରରୁ ଯେଉଁମାନେ ବି ଆସିଥାନ୍ତି ସେମାନେ ଆଜିର ଏ ଦିନକୁ ଅପେକ୍ଷା କରିକି ରହିଥାନ୍ତି ଯେ ଜନ୍ମବେଦୀକୁ ଯେତେବେଳେ ଶ୍ରୀଜୀଉ ଆସନ୍ତି ଏବଂ ଆଡ଼ପ ମଣ୍ଡପରେ ବିଜେ ଥାନ୍ତି, ସେତେବେଳେ ଏଇ ଅବଢ଼ା ପାଇବା ନିଶ୍ଚିତ ଭାବେ ଗୋଟେ ମହାପୁଣ୍ୟର କଥା। ଏବଂ ୟାକୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ମାତ୍ର ଆଉ ଅଳ୍ପ ସମୟର ବାକି, ଅଧଘଣ୍ଟା କିମ୍ବା ଘଣ୍ଟାଏ ଏଇଭଳି କିଛି ସମୟ ଲାଗିବ। ସେଇ ସମୟ ଭିତରେ ଏଠି ବର୍ତ୍ତମାନ ଆଡ଼ପ ଅବଢ଼ା ଆସିବ। କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ କଥା ହେବା। ଆଡ଼ପ ଅବଢ଼ା ଆସିବ, ୟାକୁ ସମସ୍ତେ ଚାତକ ଭଳି ଚାହିଁକି ବସିଛନ୍ତି। କେମିତି ଦେଖୁଛ? ତମେ ବି ଅପେକ୍ଷା କରିଛ?
ଆଜ୍ଞା, ଆଡ଼ପ ଅବଢ଼ାକୁ ଅପେକ୍ଷା କରିଛୁ। ମହାପ୍ରସାଦ ଆସିଲେ ପାଇକିରି ଯିବୁ।
ଦର୍ଶନ କଲେ?
ବହୁତ ବଢ଼ିଆ ଦର୍ଶନ ହେଲା। ମହାପ୍ରଭୁଙ୍କ ଆସିଲେ ବହୁତ ବଢ଼ିଆ ଦର୍ଶନ ହେଲା।
ବହୁତ ବଢିଆ ଦର୍ଶନ। ଆଜି ଆଡ଼ପ ଅବଢ଼ା ଆସିବ, କେମିତି ରହିଲା ଦର୍ଶନ ଆଉ କେମିତି ମହାପ୍ରସାଦ ପାଇକି ଯିବ?
ନାଇଁ, ଜଗନ୍ନାଥଙ୍କର କୃପାରୁ ସବୁ ଭଲ ହେଉଛି। ପ୍ରଶାସନ ମଧ୍ୟ ସହଜ ମଙ୍ଗଳ କାମ କରୁଛନ୍ତି। ଆଉ ଭଗବାନଙ୍କର କାଲି ଯେଉଁ ବିଭ୍ରାଟ ଘଟିଛି ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ସେବାୟତମାନଙ୍କ ଦ୍ୱାରା ଯାହା ହେଉଛି କିଛି ସୁବିଧା ରହୁଛି। ଏପର୍ଯ୍ୟନ୍ତ ଅବଢ଼ା ଆହୁରି ହେଇନି, ଭୋଗ ଲାଗିଛି। ବର୍ତ୍ତମାନ ଧୀରେ ଧୀରେ ଭୋଗ ଲାଗିବାକୁ ଯାଉଛି, ତାପରେ ଦର୍ଶନ କରିବା, ଶୃଙ୍ଖଳିତ ଭାବରେ କାମ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବଂ ଏଭଳି ଭାବରେ ରହିଛି। ଆପଣମାନେ କୋଉଠୁ ଆସିଛନ୍ତି ସବୁ? ଆଜି ଠାକୁରଙ୍କୁ ଦର୍ଶନ କରିସାରିଲେଣି ନା କରିନାହାନ୍ତି?
ଯାଉଛୁ କରିବା ପାଇଁ ଯାଉଛୁ।
ଆଜି ଆଡ଼ପ ଅବଢ଼ା ମଧ୍ୟ ବାହାରୁଛି, ସେଇଥିପାଇଁ ଆସିଛନ୍ତି ସମସ୍ତେ।
ବାହାରୁଛି, ଖାଇବୁ,
କେମିତି ଦେଖନ୍ତି, ଗୋଟେ ମହାପୁଣ୍ୟର କଥା?
ବହୁତ ବଡ଼ କଥା। ଠାକୁରଙ୍କ ଭାଗ୍ୟ ନହେଲେ ଆମେ ଦର୍ଶନ କରିପାରିବୁନୁ। ତାଙ୍କ ଭାଗ୍ୟ ବଳରେ ଆମେ ଆସିଛୁ। ଚାହୁଁଛୁ କେମିତି ଭଲରେ ଭଲରେ ଦର୍ଶନ ବି ହେଇଯାଉ।
ଆଉ ଯେତେବେଳେ ଆଡ଼ପ ମଣ୍ଡପରେ ଥାଆନ୍ତି ଠାକୁର, ସେଠି ଦର୍ଶନ କଲେ ଭାରି ଆନନ୍ଦ ଲାଗେ ଏବଂ ମନର କଥାଟିଏ ମଧ୍ୟ ଠାକୁରଙ୍କୁ ଆମେ କହିପାରୁ।
ହଁ, ନିଶ୍ଚୟ ବହୁତ ଭଲ ଲାଗେ, ଏତେ ଖୁସି ଲାଗେ କହିବା କଥା ନୁହେଁ। ମୋ ଶ୍ୱଶୁରଙ୍କ ଘର ଏଇଠି, ମୁଁ ଏଇଠିକାର ବୋହୂ, କିନ୍ତୁ ମୋତେ ଏତେ ଭଲ ଲାଗେ ଯେ ମୋ ଭାଗ୍ୟ ଭଲ ଥିଲା ମୁଁ ଏଠି ବାହା ହେଇଛି। ବହୁତ ଦୂର ମୋ ଶାଶୁ ବାପ ଘର ଛତିଆ, କିନ୍ତୁ ମୁଁ ଏଠି ପ୍ରତିଥର ମୋ ଘର ଏଠି, ମୁଁ ଘର କରିଦେଇଛି ଅଲରେଡ଼ି, ଏଠି ରୁହେ।
ଆସନ୍ତି ଏଠି ଦର୍ଶନ
ଆଉ କ'ଣ କରିବା, ଇଏ ମୋ ଭାଉଜ।
ଆମେ ତ ଭାଗ୍ୟବାନ ଯେ ଆମ ନଣନ୍ଦ ଏଠି ବାହା ହେଇଛନ୍ତି ପୁରୀରେ, କିନ୍ତୁ ଭଗବାନଙ୍କର ବରାଦ ବୋଧହୁଏ ନଥିଲା, ଆମେ ଆଜି ପର୍ଯ୍ୟନ୍ତ ମାନେ ରଥଯାତ୍ରାରେ ଆସିନଥିଲୁ। ଆଉ ଏଇ ବର୍ଷ ସୌଭାଗ୍ୟ ଆମର, ଆମେ ଏତେ ବଡ଼ ସୁଯୋଗ ପାଇଲୁ, ମାନେ ନିଜକୁ ବୋଧେ ଏତେ ଧନ୍ୟ ଲାଗୁଛି। ଭଗବାନଙ୍କର ଲୀଳା ଏଇଟା, ଆଉ ବହୁତ ଖୁସି ଲାଗୁଛି। ଆଉ ଆଡ଼ପ ମଣ୍ଡପରେ ଦର୍ଶନ କଲେ ବହୁ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ଆମେ ଶୁଣିଛୁ। ତ ଆଜି ଭଗବାନ କରନ୍ତୁ କେମିତି ସେ ସୌଭାଗ୍ୟ ଟିକେ ଆମକୁ ମିଳୁ, ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରୁ।
ଆଉ ଟିକେ ଅବଢ଼ା ମଧ୍ୟ।
ସେଇଟା ତ ନିଶ୍ଚିତ କଥା, ପୁରୀ ଆସିଛୁ ଆଉ ଅବଢ଼ା ଟିକେ ସେବନ କରିବୁନୁ, ସେଇ ଆଶା ନେଇକି ଆସିଛୁ। ପ୍ରଭୁଙ୍କ ଲୀଳା, ଯାହା ପ୍ରଭୁଙ୍କର ବରାଦ ଥିବ ତାହା ହିଁ ହବ।
ନିଶ୍ଚିତ ଭାବରେ ପ୍ରଭୁ ତ ଡାକିଛନ୍ତି, ସେଇଥିପାଇଁ ସମସ୍ତେ ମିଶିକି ଆସିଛନ୍ତି ଯେ ଠାକୁରଙ୍କ ଦର୍ଶନ କରିବେ ଏବଂ ଅବଢ଼ା ଟିକେ ମଧ୍ୟ ପାଇବେ। ଆପଣ କୋଉଠୁ ଆସିଥିଲେ? ଆଜି ଏ ପବିତ୍ର ଦିନରେ ଆସିଛନ୍ତି, ଦର୍ଶନ କଲେ ନା କରିନାହାନ୍ତି?
କରିସାରିଲୁଣି।
କେମିତି ଦର୍ଶନ ହେଲା?
ଦର୍ଶନ ତ ବହୁତ ମାନେ ପ୍ରୋବ୍ଲେମ୍ ହେଲା, ବହୁତ ପ୍ରୋବ୍ଲେମ୍। ସେଠୁ ଆମର ବଡ଼ଚଣା ପାଖରୁ ଲାଇନରେ ଲାଗିକି ଆଇଲୁ ମନ୍ଦିର ପାଇଁ, ପୁରା ଗୋଡ଼ ଫୋଡ଼ ତାତି ଯାଉଥାଏ।
ଠାକୁର ପରୀକ୍ଷା ନେଲେ?
ଯାହା କହିଲେ ଯାଉ, ଠାକୁରଙ୍କ ଦର୍ଶନ ହେଲା, ସରିଲାଣି, ଯାଉଛୁ ଯିବୁ ବାହାରି। ଅବଢ଼ା ଖାଇନୁ ଆଉ ତ ଭିତରେ ବହୁତ ଲେଟ୍ ହେଇଗଲା, ସାଙ୍ଗମାନେ ବି ସବୁ କୁଆଡ଼େ ଗଲେଣି ପାଉନୁ, ଏଇଠି ଅଛୁ ଆଉ ସେଠି ୱେଟ୍ କରିଛୁ ତାଙ୍କୁ ଦେଖା।
ନିଶ୍ଚିତ ଭାବରେ ଆପଣ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରି ସାରିଲିନି, ବହୁତ ଭଲ ଦର୍ଶନ ହେଲା। ଠାକୁରଙ୍କ ବହୁତ ଦୟା ହେଲା ଯେ ମୋ ବହୁତ ଦିନ ଇଚ୍ଛାଟେ ଥିଲା କି ଆସିକି ଦର୍ଶନ କରିବି କହିକିରି। ଆଜି ଖରା ବି ବହୁତ ହେଉଛି ଆଜ୍ଞା, ଫିର ମହାପ୍ରଭୁଙ୍କ ଦୟା ହେଲା, ଅବଢ଼ା ବି ଖାଇଲୁନି, ପ୍ରସାଦ ବି ପାଇଲୁ, ପାଣି ସୁବିଧା ବି ଅଛି, ସବୁ ସୁବିଧା ଭଲରେ ଅଛି।
ଶ୍ରୀମନ୍ଦିରରେ ଆମେ ସବୁବେଳେ ମହାପ୍ରସାଦ ପାଆନ୍ତି, ଆନନ୍ଦ ବଜାରରେ ବସିକି ଖାଆନ୍ତି, କିନ୍ତୁ ଏଠିକି ଆସିକି ଯେତେବେଳେ ଠାକୁର ମହାପ୍ରସାଦ ନୀଳାଚଳ ଅବଢ଼ା, ଇଏ ଗୋଟେ
ଫାର୍ଷ୍ଟ ଟାଇମ୍ ଭାଇ ନୀଳାଚଳ ଅବଢ଼ା ଖାଇବେ, ମନର ସବୁ ଦୁଃଖ ଜୀବନ ଶାନ୍ତି, ବହୁତ ଖୁସି ଲାଗିବ। ନୀଳାଚଳ ଅବଢ଼ା ଫାଷ୍ଟ ଅବଢ଼ା, ନୀଳାଚଳ ଅବଢ଼ା ବହୁତ ଖୁସି ଲାଗିବ। ମହାପ୍ରଭୁ ଜୟ ଜଗନ୍ନାଥ, ବଠାକରେ ସୁଭଦ୍ରା ମା ରକ୍ଷା କର ସମସ୍ତଙ୍କୁ, ପୁରୀବାସୀ ଏ ଜଗତରୁ ସମସ୍ତଙ୍କୁ ଉଦ୍ଧାର କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଲକୁଲ ଭକ୍ତଙ୍କର ଆପଣ ଦେଖୁଛନ୍ତି କିଭଳି ଭାବେ ପ୍ରତିକ୍ରିୟା ରହୁଛି ଏବଂ ସେ ଭାଗ୍ୟ ରହିଛି ଆଜି ଭଳି ଦିନରେ ଦର୍ଶନ କଲେ ଭକ୍ତଙ୍କୁ ଏବଂ ଭକ୍ତମାନେ ବେଶ ଖୁସି ମଧ୍ୟ ରହିଛନ୍ତି, ଯାହାକି ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଦ୍ୱିତୀୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ।